ବିସ୍ଫୋରଣରେ ଫାଟିଲା ଶତାଧିକ ଘର। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମନ୍ଦାରୀ ଓ ଚନ୍ଦନପୁର ଗ୍ରାମ ପଞ୍ଚାୟତର ଦକ୍ଷିଣ ସୁକଳ, ମେଦୁଆକୂଳ, ବ୍ରହ୍ମପୁର ଗ୍ରାମର ଶତାଧିକ କୋଠାଘର ଫାଟି ଯାଇଥିବାର ଅଭିଯୋଗ।
ଗତ 8 ତାରିଖ ଦିନ, ଶୁକ୍ରବାର ଦିନ, ଦିନ 3ଟା 30 ସମୟରେ ଜିଓ ଇଣ୍ଡିଆ ଲିମିଟେଡ଼ ତରଫରୁ ଏକ ବିସ୍ଫୋରଣ ହେଇଥିଲା, ଯାହାକି ଲକ୍ଷାଧିକ ଟଙ୍କାର ଆମର କୋଠା ଘରଟି ଫାଟି ନଷ୍ଟ ହୋଇଯାଇଛି ଏବଂ ଗ୍ରାମରେ ବି ମଧ୍ୟ ବିଭିନ୍ନ କୋଠା ଫାଟି ଯାଇଛି। ଆଉ ଆମର ଦାବି ଯେ କି ପ୍ରଶାସନିକ ପାଖରେ ଯେ ଆମେ କ୍ଷତିପୂରଣ କେମିତି ଆମେ ପାଇବା ସହିତ ଅନ୍ୟମାନେ ଗ୍ରାମବାସୀ, ବହୁତ ଗରିବ ଶ୍ରେଣୀର ଲୋକ, କୃଷକ ଶ୍ରେଣୀର ଲୋକ ଏଠି ଅଛନ୍ତି, ସେମାନେ କେମିତି ପାଇବେ ତାଙ୍କ କ୍ଷତିପୂରଣ।
ଘର ଭିତରେ ସମସ୍ତେ ଥିଲୁ। ଯେତେବେଳେ ଖାଇବା ପିଇବା ହେଉଛି, ଇଏ ଏତେ ଇଏ ତେଲ ପିମ୍ପା ବାଲା ଆସିଥିଲେ, କ'ଣ ଗୋଟେ ଫୁଟେଇଲେ ଯେ ଆମେ ଘରୁ ସମସ୍ତେ ବାହାରି ପଳେଇ ଆସିଲୁ। ପଦାକୁ ଆସି ଦେଖିବାରୁ ବାପା ଆମକୁ ତ ଏକ ଛାଣା ଇଏ ଛାଡ଼ି ଯାଇ ଘର ଭିତରେ ଦେଖିଲା ବେଳକୁ ପୁରା କରି ବାପ ଏକ ଘର ଭାଙ୍ଗିକି ଚୁରମାର ହେଇଯାଇଛି। ତାପରେ ଆଉ ଲକ୍ଷାଧିକ ଟଙ୍କା, ଆମେ ଗରିବ ଲୋକ, ଆମେ କ'ଣ କରିବୁ?
ତେବେ ସୂଚନା ଥାଉ କି ଗତ 8 ତାରିଖ ଦିନ ଆଲଫା ଜିଓ ତୈଳ କମ୍ପାନୀ ଦ୍ୱାରା ତୈଳ ଅନୁସନ୍ଧାନ କରାଯାଇଥିଲା। ହେଲେ ଏହି ତୈଳ କମ୍ପାନୀ ଗାଁର ଜନବସତିଠାରୁ ମାତ୍ର 100 ମିଟର ଦୂରରେ ବିସ୍ଫୋରଣ କରି ତୈଳ ଅନୁସନ୍ଧାନ କରୁଥିଲା। ବଡ଼ ଦୁଃଖର କଥା, ଲୋକମାନେ ଏ ବିଷୟ ଅବଗତ ନଥିଲେ। ବିସ୍ଫୋରଣ ହେବା ମାତ୍ରେ ଲୋକମାନେ ଭୟରେ ଘର ଭିତରୁ ବାହାରକୁ ବାହାରି ଆସିଥିଲେ। ତେବେ ପରେ ଘର ଭିତରକୁ ଯାଇ ଦେଖିଲା ବେଳକୁ ଘରର ପ୍ରାୟ ଜାଗା ସବୁ ଫାଟିଯାଇଛି। ତେବେ ଏ ବିଷୟରେ ତୈଳ କମ୍ପାନୀକୁ ଡାକି ଗ୍ରାମର ଲୋକମାନେ କହିଥିଲେ। ହେଲେ ତୈଳ କମ୍ପାନୀ ଏମାନଙ୍କ କଥାକୁ କର୍ଣ୍ଣପାତ କରିନଥିଲେ।
ଗତ 8 ତାରିଖ ଦିନ 3ଟା ବେଳେ ଅଏଲ୍ ଇଣ୍ଡିଆ ତରଫରୁ ଯେଉଁ ସର୍ଭେ ହେଉଛି, ସେମାନେ ଗୋଟେ ଘର ପାଖରେ ଗୋଟେ ବ୍ଲାଷ୍ଟିଂ କଲେ, ଯାହାଦ୍ୱାରା ଲୋକ ଘର ଭିତରେ ଥିଲେ, ହଠାତ୍ ଜାଣିପାରିଲେନି କ'ଣ ହେଲା, ଭୂମିକମ୍ପ ଭାବିକି ଘରୁ ବାହାରିକି ପଳେଇ ଆସିଲେ। ବାହାରିକି ପଳେଇ ଆସିଲା ପରେ ଜଣାପଡ଼ିଲାନି, ଗୋଟେ ବିରାଟ ଆବାଜଟି ହେଲା, ଲୋକ ଭାବିଲେ ଭୂମିକମ୍ପ ହେଇଛି। ତାପରେ ଦେଖିଲା ବେଳକୁ ଘର ଭିତର ଗୁଡ଼ା ସବୁ ଫାଟିକି କ୍ରାକ୍ ହେଇଯାଇଛି। ବିମ୍ ଯେଉଁ ଟାଇ ବିମ୍ ସବୁ ଘରେ ଅଛି, ସେଗୁଡ଼ା ସବୁ ଫାଟିକି କ୍ରାକ୍ ହେଇଯାଇଛି। ଗରିବ ଖଟିଖିଆ ମୂଲିଆ ଲୋକ, ସେମାନେ ବହୁତ କଷ୍ଟରେ ଘର ଖଣ୍ଡେ କରିଛନ୍ତି। ଯଦି ଘରଟା ଏମିତି ଭାଙ୍ଗିଯାଏ, ଯଦି ଘରଟା ଏବେ ଡ୍ୟାମେଜ୍ ହେଇଗଲା, ପୁଣି ତାର କମ୍ପନସେସନ୍ କିଏ ଭରିବ? ସେଥିପାଇଁ ଆମେ ଗ୍ରାମବାସୀ ଦାବି କରୁଛୁ ଯେ କି ଆର ତୁରନ୍ତ କମ୍ପନସେସନ୍ କେମିତି କ'ଣ ହେଇପାରିବ। ଯଦି ମାନେ ସରକାର ପ୍ରଶାସନ ଆ ପ୍ରତି ଦୃଷ୍ଟି ନ ଦିଅନ୍ତୁ, ଆଗାମୀ ଦିନରେ ଗାଁ ଲୋକ ଏହାକୁ ତୀବ୍ର ଆନ୍ଦୋଳନର ମାନେ ରୂପ ନେବ।
ଘର ଭିତରେ ଥିଲା ଅବସ୍ଥାରେ ଗୋଟେ ଭଷ୍ଟ ହେଲା ପ୍ରବଳ ବେଗରେ। ମୁଁ ଭାବିଲି କ'ଣ ହେଲା। ସେଠି ଖଟ ଉପରେ ବସିଥିଲି, ସେ ଖଟ ବି ଥରିଲା। ଦୌଡ଼ିକି ପଦାକୁ ଆସିଲା ବେଳକୁ ସାଉଣ୍ଡ ଶୁଭୁଛି। ସେଠୁ ତାପରେ ମୁଁ ଦେଖିଲି ଯେତେବେଳେ ଲୋକ ଦୌଡ଼ା ଦୌଡ଼ି ହେଇକି ଦେଖିବା ପାଇଁ ଯାଉଛନ୍ତି। ତାପରେ ଘର ଭିତରକୁ ଗଲି। ଘର ଭିତରେ ଦେଖିଲା ବେଳକୁ ଘର ସବୁ ଫାଟି ଯାଇଛି। ହେଲା କି 9 ଖଣ୍ଡିଆ ଇଟା ଯେଉଁ ଉଠେ, ତାପରେ ଯେଉଁ ଛାତ ଚାଲିଛି, ସେ ପୁରା କେଁ ଫଟା ହେଇକି ଫାଟି ଯାଇଛି। ଆଉ ମୁଁ ସରକାରୀ କତିରେ ନିବେଦନ କରୁଛି, ମୋତେ କିଛି ସାହାଯ୍ୟ ମିଳୁ।
ପରେ ଗାଁର ଲୋକମାନେ ବରୀ ରାମଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାକୁ ଗୁରୁତ୍ୱକୁ ନେଇ ବରୀ ଥାନା ଅଧିକାରୀ ଅଜୟ କୁମାର ଜେନା ଘଟଣାସ୍ଥଳରେ ପହଞ୍ଚି ତୈଳ କମ୍ପାନୀର ଏକ ଗାଡ଼ିକୁ ଅଟକ ରଖିଥିଲେ। ଏପଟେ ଲୋକମାନେ କ୍ଷତିପୂରଣ ପାଇ ତୈଳ କମ୍ପାନୀକୁ କହିଥିଲେ ବି କମ୍ପାନୀ ରାଜି ହୋଇନଥିଲା। ତେବେ ଘଟଣା ସମ୍ପର୍କରେ ବରୀର ମାନନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସଙ୍କ ହସ୍ତକ୍ଷେପ ପରେ ଆଲଫା ଜିଓ ତୈଳ କମ୍ପାନୀ 1,60,000 ଟଙ୍କା ଦେବାକୁ ରାଜି ହୋଇଥିଲା।
ପ୍ରମୋଦ କୁମାର ଦାସ, ମେଦୁଆ ପ୍ରୋଗ୍ରାମ।
ସେଦିନ ଯେଉଁ ଜିଓ ଇଣ୍ଡିଆ ଲିମିଟେଡ଼ ତରଫରୁ ଯେଉଁ ବ୍ଲାଷ୍ଟିଂ କରାଯାଇଥିଲା, ଯେଉଁ କ୍ଷୟକ୍ଷତି ହେଇଥିଲା, ତାପରେ କ'ଣ ଆଗାମୀ କାର୍ଯ୍ୟପନ୍ଥା କ'ଣ କରିଛନ୍ତି?
ଆଲଫା ଜିଓ ଇଣ୍ଡିଆ ଲିମିଟେଡ଼ ତରଫରୁ ଯେଉଁ ବିସ୍ଫୋରଣଟି ହେଇଥିଲା, ତାକୁ ତାର ମ୍ୟାନେଜର ଯିଏ, ସେ ପରବର୍ତ୍ତୀ ସମୟରେ ଆମେ ଅଭିଯୋଗ କରିଥିଲୁ ବରୀ ଥାନାରେ, ଯାହାଫଳରେ ଯେଉଁ କ୍ଷୟକ୍ଷତି ଦକ୍ଷିଣ ଶୁକ୍ଳ ଏବଂ ବ୍ରହ୍ମପୁର ମେଦୁଆକୁଳୁ ଯାହା କ୍ଷତି ହେଇଥିଲା, ସେ କ୍ଷତିକୁ ଅସ୍ୱୀକାର କରିଥିଲେ ମ୍ୟାନେଜର ଏବଂ ତାହା ପାଇଁ ବରୀ ଥାନାରେ ଏତଲା ଦେବା ସହିତ ଆମେ ସହଯୋଗ ଲୋଡ଼ିଥିଲୁ ମାନନୀୟ ବିଧାୟିକା ସୁନନ୍ଦା ଦାସଙ୍କ ନିକଟରେ ଏବଂ ସୁନନ୍ଦା ଦାସ ରାମପୁର ପଞ୍ଚାୟତ ସରପଞ୍ଚ କେଦାର ସାମଲ ଏବଂ ମନ୍ଦାରୀ ପଞ୍ଚାୟତ ସରପଞ୍ଚ କବିତା ପଣ୍ଡା ଥାନାକୁ ପଠାଇଥିଲେ ଏବଂ ତାହାଦ୍ୱାରା ଲୋକଙ୍କୁ 1,60,000 ଟଙ୍କା ଦେବାକୁ ବାଧ୍ୟ ହୋଇଥିଲା, ଯାହାକି କ୍ଷତିପୂରଣ ପାଇଥିଲେ। ମୁଁ ସର୍ବଶେଷ ଧନ୍ୟବାଦ ଦେବି ମାନନୀୟ ବିଧାୟକଙ୍କୁ ସୁନନ୍ଦା ଦାସଙ୍କୁ ଯେ ଦକ୍ଷିଣ ଶୁକ୍ଳ ବ୍ରହ୍ମପୁର ମେଦୁଆକୁଳୁ ଯାହାକି ଏଇ କ୍ଷତିପୂରଣ ଲୋକ ପାଇଥିବା ଦ୍ୱାରା ବହୁତ ସଫଳ ମାନେ ହୋଇଛନ୍ତି।
ମାଉସୀ, ନାଁଟା କ'ଣ କହିଲେ?
ଶୈଳା ଦାସ।
ଘର?
ଘର ଦକ୍ଷିଣ କଳ।
କ'ଣ ହେଇଛି କହିଲେ?
ଆମର ଯେଉଁ ତେଲ ଟାଙ୍କି ଆସିଥିଲେ ତେଲ ପରୀକ୍ଷା କରିବା ନାଗି, ତା ଯୋଗୁରୁ ଆମର କେତେ ଘର ଦ୍ୱାର ନଷ୍ଟ ହେଇଗଲା, ଆମେ କିଛି ଜାଣିପାରିଲୁନୁ। ଆମେ କାନ୍ଦି ଅଭିଯୋଗ କରିବାରୁ ବରୀ ବ୍ଲକରେ କି ବରୀ ଥାନାରେ ଆମକୁ ସୁନନ୍ଦା ଦାସ 1,60,000 ସାହାଯ୍ୟ କରିବେ ବୋଲି କହିଛନ୍ତି।
ଚନ୍ଦ୍ର ମଲ୍ଲିକ, ଗ୍ରାମ ବ୍ରହ୍ମପୁର, ପଞ୍ଚାୟତ ମନ୍ଦାରୀ। ଆମର ଗତ 8 ତାରିଖ ଦିନ ଯେଉଁ ଅଏଲ୍ ରିଫାଇନ୍ କମ୍ପାନୀ ଆସିକି ଏଠି ତେଲ ପାଇଁ ବ୍ଲାଷ୍ଟିଂ କରିଥିଲେ, ତେଣୁକରି ଆମର ଯେଉଁ ଘର ଗୁଡ଼ାକ ସବୁ ଭାଙ୍ଗି ଯାଇଛି। ସେଥିପାଇଁ ଆମେ ବରୀ ଥାନାରେ ଅଭିଯୋଗ କରିଥିଲୁ, କିନ୍ତୁ ଥାନା ଜରିଆରେ ଏଟା କିଛି ନ୍ୟୁଚାଲ ହେବାକୁ ଯାଉଛି। କିନ୍ତୁ ଆମେ କାଲି ଶୁଣା ପାଇଛୁ ଯେ ଆମର ବରୀ ବ୍ଲକର ବିଧାୟିକା ସୁନନ୍ଦା ମ୍ୟାଡ଼ାମଙ୍କ ଜରିଆରେ 1,60,000 ଟଙ୍କା କ୍ଷତିପୂରଣ ଦେବେ ବୋଲି ସେମାନେ କଥା ହେଇଛନ୍ତି। କିନ୍ତୁ ମୁଁ ସେଥିପାଇଁ ମାନନୀୟ ବିଧାୟିକାକୁ ଧନ୍ୟବାଦ ଜଣାଉଛି।
ତେବେ ଏହି ଘଟଣାରେ ଲୋକମାନେ ଜାଣିବା ପରେ ମାନନୀୟ ବିଧାୟକଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ତାଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।